এই ଘଟଣା ଅନେକ ଗୁଡ଼ିଏ ରାଜନୈତିକ ସଂକେତ ଦେଉଛି ବିଜୁ ଜନତା ଦଳକୁ। ଭବାନୀ ବାବୁ, ଶେଷରେ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ୟା ପୂର୍ବରୁ ବୋଧେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଝି ସାରିଛନ୍ତି ଯେ ନେତାଙ୍କର ଆବଶ୍ୟକତା ରହିଛି। ସେଇଥିପାଇଁ ମିଟିଂ ପରେ ମିଟିଂ ନେତାଙ୍କ ସହିତ ବସୁଛନ୍ତି, କଥା ହେଉଛନ୍ତି, କ୍ଲୋଜନେସ୍ ବଢ଼ାଉଛନ୍ତି ଏବଂ ନେତା ବି ଗଦଗଦ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛୁ। ତେବେ ଏବେ ପୁଣି ଥରେ ବୁଝି ଯାଇଥିବେ କି ନବୀନ ପଟ୍ଟନାୟକ ଯେ ନେତାଙ୍କୁ ପାଖରେ ରଖିବା ଦରକାର ଏବଂ ନେତାଙ୍କ ସହିତ କଥାବାର୍ତ୍ତା କଲେ, ନେତାଙ୍କ ସହିତ ସମ୍ପର୍କ ରଖିଲେ ଯାଇ ରାଜନୈତିକ ଦଳକୁ ଆଗକୁ ନେଇ ହେବ?
ଦେଖନ୍ତୁ, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଯେ ଏଠି ଏତେ ସଂଖ୍ୟକ କର୍ମୀ ଅଛନ୍ତି, ଏତେ ସଂଖ୍ୟକ ନେତା ଅଛନ୍ତି ଯେ କୌଣସି ଅନୁଷ୍ଠାନ ପାଖରେ ଏତେ ବଡ଼ ସମ୍ବଳ ନାହିଁ। ଏଇଟା ହେଉଛି ରାଜନୈତିକ ଦଳର ସବୁଠୁ ବଡ଼ ସମ୍ବଳ, ତାଙ୍କ ଜନମତ, ତାଙ୍କ ଲୋକ। ତାଙ୍କ ଲୋକମାନଙ୍କୁ ଯେତେବେଳେ ଆପଣ ଦୂରେଇ ଦେଇଥିଲେ, ନବୀନ ପଟ୍ଟନାୟକ ନିର୍ବାଚନ ପରେ ସମ୍ଭବତଃ ବୁଝିପାରିଛନ୍ତି ମୋ ନେତାମାନଙ୍କୁ ଇତିମଧ୍ୟରେ ଦୂରେଇ ଦିଆଯାଇଛି, ତାଙ୍କ ଦଳ କର୍ମୀଙ୍କୁ ତାଙ୍କଠୁ ଦୂରେଇ ଦିଆଯାଇଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ବହୁତ ବିଳମ୍ବ ହୋଇଯାଇଛି, ଏଇଥିପାଇଁ ଯେ ଗୋଟେ ସମୟକ୍ରମରେ ବା ସମୟର କାଳଚକ୍ର ଭିତରେ ଇଏ ନେତାମାନଙ୍କ ଭିତରୁ ଅନେକ ଅପସରି ଯାଇଛନ୍ତି, ଅନେକ ନିର୍ବାଚନରୁ ହାରିଯାଇଛନ୍ତି। କାହିଁକି ହାରିଲେ ଏକଥା ଅନେକ ନେତା ଏବେ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। କାହାର ଭୁଲ ଲାଗି ହାରିଲେ, କାହା ମତକୁ ଚାପି ଦେବା ଲାଗି ଆଉ ଗୋଟେ ବଡ଼ ମତର ସ୍ୱରକୁ ଆଜି ଉଠିବାକୁ ଚେଷ୍ଟା କରୁଥିଲା ଏବଂ ନେତାମାନଙ୍କ ପ୍ରତିବଦଳରେ ଆଉ କେଉଁ ନେତୃତ୍ୱ ଉଠିବାକୁ ଚେଷ୍ଟା କରୁଥିଲା ବୋଲି ଆମେ ଆଜି ବଳି ପଡ଼ିଲୁ। ଏଭଳି ଗୋଟିଏ କଥା ଲୋକମାନଙ୍କ ମଧ୍ୟରେ ଯେତିକି ଆଲୋଚନା ହେଉଛି, ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ସେତିକି ଆଲୋଚନା ହେଉଛି। ଆମେ ଯେତେବେଳେ ବାରମ୍ବାର ଆଲୋଚନା କରୁଛନ୍ତି, ଅନେକ ବିଜେଡି ନେତା ଏକଥା ସ୍ୱୀକାର କରୁଛନ୍ତି, ଆମେ ସବୁଥର ଯାହା ପରିଶ୍ରମ କରୁ ଏକଥା କରିଛୁ, ଆଉ କାହାର ଭୁଲ ଲାଗି, ସମ୍ଭବତଃ ସେ ପାଣ୍ଡିଆନ କାର୍ଡ଼କି ଆଖି କହୁଛନ୍ତି, ଆଉ କାହାର ଭୁଲ ଲାଗି ଆମକୁ ପରାଜୟ ବରଣ କରିବାକୁ ପଡ଼ିଲା। ୟାକୁ ସହଜରେ ବିଜେଡି ନେତା ହଜମ କରିପାରୁନାହାନ୍ତି। ତେଣୁ ଆଜି ଦିନେ ନବୀନ ପଟ୍ଟନାୟକଙ୍କୁ ଯେତିକି ଆଗକୁ ଆସିକି ବୁଝୁଛନ୍ତି, ଯଦି ଏଇ କଥା ନିର୍ବାଚନ ପୂର୍ବରୁ ବୁଝିଥାନ୍ତେ ତାହେଲେ ଚିତ୍ର ଚରିତ୍ର ଅଲଗା ଥାନ୍ତା। ଯେତେବେଳେ ପୁରା ଘଟଣା, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲ ଲେଖିଲେ, ଯେଉଁଥିପାଇଁ ସମ୍ବାଦ ପ୍ଲାଟଫର୍ମକୁ ବଡ଼ ଧରଣର ବଳିଦାନ ଦେବାକୁ ପଡ଼ିଲା, ସେତେବେଳେ ଯଦି ନବୀନ ପଟ୍ଟନାୟକ ଏ କଥା ବୁଝିଥାନ୍ତେ ଏବଂ ଯେକୌଣସି ଆକ୍ଷେପ କରିକିରି ଯେକୌଣସି ନେତାଙ୍କ ପାଟି ବନ୍ଦ କରିଦେବା ପାଇଁ, ସ୍ୱର ଚୁପ୍ କରିବା ପାଇଁ, ଗଣମାଧ୍ୟମର ମୁହଁକୁ ବନ୍ଦ କରିବା ପାଇଁ ଯଦି ଉଦ୍ୟମ ନ ହୋଇଥାନ୍ତା, ତାହେଲେ ଆଜି ବିଜେଡି ପାଇଁ ରାସ୍ତା ଅଲଗା ଥାନ୍ତା। ତେଣୁ ଏ ପ୍ରକ୍ରିୟା ଯିଏ ଆରମ୍ଭ କରିଛି ତାର ପରାଭବ ତ ସେଇ ରାସ୍ତାରେ ହିଁ ଯିବ।
ନିହାତି ଭାବରେ ଭବାନୀ ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ମମତା ମହନ୍ତଙ୍କ ପ୍ରସଙ୍ଗକୁ ବିଶ୍ଳେଷଣ କରିଥିଲୁ ଏବଂ ଏହା ପଛର ରାଜନୈତିକ ସୂତ୍ର ଏବଂ ଗଣିତଙ୍କୁ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲୁ।